ଭିଉଅର୍ସ, ଏବେ ସମୟ ଆସିଯାଇଛି ଆମର ନେକ୍ସଟ ଗ୍ରୁପକୁ welcome କରିବାର। ଚାଲନ୍ତୁ welcome କରିବା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ।
ତେବେ ଭାଉଜମାନେ କେମିତି ଅଛନ୍ତି ଆଗେ କହିଦିଅନ୍ତୁ। ଭଲ ଅଛନ୍ତି?
ବହୁତ ଭଲ ଅଛୁ।
ବହୁତ ବଢ଼ିଆ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛନ୍ତି ତିନି ଜଣ।
Thank you.
ପ୍ରଥମେ ନିଜ ନାଁ କହିଦିଅନ୍ତୁ ଆମ ଜଜେସ୍ ମାନଙ୍କୁ।
ମୋ ନାଁ ଇତିଶ୍ରୀ ସାହୁ।
ରୋଜାଲିନ ବେହେରା, ପ୍ରିୟଙ୍କା ରାଉତ।
ବହୁତ ବଢ଼ିଆ। ତେବେ ଏବେ ସମୟ ଆସିଯାଇଛି ଆମ ଭାଉଜମାନଙ୍କର ଟାସ୍କର, ଯୋଉଠି ଟାସ୍କ କଥା ପଡ଼େ ଆଉ ସେ ଟାସ୍କରେ ବହୁତ ଇଜି ଇଜି ଏମିତି ଜିନିଷ ଆମେମାନେ କରିଥାଉ ଯୋଉଟାକି ଆପଣମାନଙ୍କୁ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେବ ଆଉ ଖେଳିବା ପାଇଁ ବି ମଜା ଲାଗିବ। ତେବେ ଆପଣଙ୍କୁ ଟାସ୍କରେ ଆମେ ଏଇଆ ଦେବୁ କି ଆପଣଙ୍କୁ ଗରମା ଗରମ ପକୁଡ଼ି ବନେଇବାକୁ ପଡ଼ିବ ଆଉ ସେ ପକୁଡ଼ି ହେଇଥିବ ଭାରି ଟେଷ୍ଟି। ମୋତେ ଏବେଠୁ ଭାବିକି ପାଟିରେ ଲାଳ ଆସିଗଲାଣି। ତେବେ ଆଉ ଡେରି କାହିଁ କରିବା, ଷ୍ଟାର୍ଟ କରିବା ଆମ ଭାଉଜମାନଙ୍କର ପକୁଡ଼ି ବନେଇବା। ସୋ ଦର୍ଶକ ବନ୍ଧୁ, ଏବେର ଟାସ୍କରେ ଆମ ଭାଉଜମାନେ ବନେଇବେ ପକୁଡ଼ି, ଯୋଉଟାକି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହଲ ଚଲା ଲୋ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ।
ବେବି ଭାରି ବିୟୁଟି ଥିଲା ହାୟ କୋଉଠି, ଚୁଇଁ ମୁଇଁ ଭାରି ଚଗଲି।
ମାନେ ଜଜେସ୍ ସମସ୍ତେ ନିଜ ନିଜର ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି। ତାଙ୍କର ଟିକେ ଝୁରା ଝୁରା ଲାଗୁଛି। ଆମର ଭାଉଜ କଥା କହିଲା ଭିତରେ ଭୁଲି ଯାଇ ଭୁଲିବେନି ବିଲକୁଲ। 3 ମିନିଟ୍ ଆଉ ଅଛି ମାତ୍ର, ଆପଣଙ୍କ ଅଧା ପଡ଼ିଗଲାଣି, 3 ମିନିଟ୍। ତେବେ ସେଇ ଭିତରେ କହୁଥିଲି କି ଜଣଙ୍କର ଟିକେ ଝୁରା ଝୁରା, ମାନେ ଆପଣ ପକୁଡ଼ି ଖାଇଥିବେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇଥିବେ। ଗୋଟେ ହେଲା ଟିକେ ବେସନ ବେଶୀ ଥାଏ, ସେଟା ଗୋଟେ ପକୁଡ଼ି, ଆଉ ଗୋଟେ ଝୁରା ବାଲା ପକୁଡ଼ି। ସବୁଠୁ ବେଶୀ କୋଉଟା ଭଲ ଭଲ ଲାଗେ ଆପଣଙ୍କୁ?
ଝୁରା ବାଲା ପକୁଡ଼ି ବଢ଼ିଆ ଲାଗେ, ଯୋଉଟା ତମେ କହିବାକୁ ଚାହୁଁଛ।
ସେଇଟା ନା, ତା ସହିତ ଯୋଉଟା ମୁଢ଼ି ଆଉ ପକୁଡ଼ି କମ୍ବିନେସନ ଖାଇଛନ୍ତି, ବଢ଼ିଆ ଲାଗେ।
ହଁ, ମୁଁ ମୁଢି ଖାଇନି ତ କିଏ ମୁଢି ଖାଇଛି?
କିଏ ଖାଇଛି? ଆଉ ଭାଇ ପୁପି ଭାଇ କ'ଣ କରିବେ, ଆପଣଙ୍କର କୋଉଟା ଫେଭରେଟ୍ ଦିଟା ଭିତରୁ?
ପକୁଡ଼ି ଫେଭରେଟ୍, ମାନେ
ଯୋଉଟା ବି ହଉ,
ସେଟା ଯାହା ହେଇଥାଉ।
ଯାହା ପକୁଡ଼ି।
ଯାହା ବି ହଉ, କୋଉ କୋଉ ମୌସମରେ, ମାନେ କୋଉ ଟାଇମରେ ଖାଇବାକୁ ଭଲ ଲାଗେ?
ମେନଲି ଯଦି ବର୍ଷା ଟିକେ ହଉଥିବ,
ହଁ,
ସେଇଟା ତ ବେଶୀ ଭଲ ଲାଗେ।
ପକୁଡ଼ି ହେଇଥିବ, ଚା ହେଇଥିବ। ମୋର ଗୋଟେ ବଢ଼ିଆ ଲାଗେ ପକୁଡ଼ି ସହିତ ଲଙ୍କାକୁ ତେଲରେ ଛଣା ହେଇଥିବ, ମାନେ
ହଁ, ଆଉ ମାତ୍ର 2 ମିନିଟ୍ ଅଛି। ତା ଭିତରେ ମୁଁ ସ୍ମିତା ବାପାଙ୍କୁ ପଚାରିବି। ସ୍ମିତା ବାପା, ଆପଣ ଏବେ ଏଇ ଭିତରେ କେବେ ଲାଷ୍ଟ ଟାଇମ୍ ପାଇଁ ଆପଣ ଖାଇଥିଲେ ପକୁଡ଼ି? ମାନେ ସେଇଟା that was the last time ଆପଣ ଖାଇଥିଲେ?
I think ବାସ୍ କେତେବେଳେ ହାଲକା ହାଲକା ବର୍ଷା ହଉଥିଲା, ସେତିକିବେଳେ ହିଁ ଖାଇଛି।
ଠିକ, ମାନେ ଟିକେ ଝୁପୁର ଝୁପୁର ବର୍ଷା ହଉଥିବ, ତା ଦେହରେ ପକୁଡ଼ି ଖାଇବା ମନଟା ଆପେ ଡାକେ।
ସେଟା ବେଶୀ ମନ ହୁଏ ଆକ୍ଚୁଆଲି। ଆପେ ଆଉ ଭେରାଇଟି ଅଫ୍ ପକୋଡ଼ି ହୁଏ, ଭେରାଇଟି ଅଫ୍ ତମେ ସାଧା ଯୋଉ ସମୟ ଯୋଉଟା କଲେ ଭେରାଇଟି ଅଫ୍ ହୁଏ,
ହଁ
ଶୀତ
ତେଣୁ
ହଁ ହଁ ହଁ
ଦିନରେ ବେଶୀ ଏକ୍ସପେରିମେଣ୍ଟ କରାଯାଏ, କୋବି ଫୋବି କ'ଣ ଯାହା ବି ଥାଉ,
ସେଟା ବେଶୀ ଭଲ ଲାଗେ।
ସବୁ, ହଁ, ଭେଜିଟେବଲ୍ସ ଥାଏ।
ଆଉ ବାଇଗଣ ତ ସବୁବେଳେ ଆମ ପାଖରେ ଥାଏ।
ହଁ
ମାନେ ସେଗୁଡ଼ା ସବୁ ପକୁଡ଼ିର ଗୋଟେ ଗୋଟେ ଭେରାଇଟି, ବାଇଗଣୀ।
ମାନେ ମୁଁ ଭିଜୁଆଲାଇଜେସନକୁ ଚାଲିଗଲି।
ହଁ,
ଆଜ୍ଞା।
ବର୍ଷା ହଉଛି, ବାଲକନିରେ ବସିଛି, ପକୁଡ଼ି ଆସିଲା, ଚା ଥୁଆ ହେଲା, ସେଇ ଲଙ୍କା, ଓ
ପୁପି ଭାଇ, କ'ଣ ମାହୋଲ, କ'ଣ ମାହୋଲ! ଚା ବା ଦେଲେ ଆମକୁ, ପୁରା ରିଫ୍ରେଶ କରିଦେଲେ। ତାପରେ ପକୁଡ଼ି ଆସିଛି, ମାନେ ଗୋଟେ ଅଲଗା ପ୍ରକାର, ଅଲଗା ଲେଭେଲର ଫିଲ୍ ହଉଛି ଆକ୍ଚୁଆଲି।
ଆଉ ମାତ୍ର ଆପଣଙ୍କ ପାଖରେ ଗୋଟେ ମିନିଟ୍ ଅଛି। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପ୍ଲେଟ୍ରେ ପରସିବାକୁ ପଡ଼ିବ ଆଉ ଦବାକୁ ପଡ଼ିବ ଆମ ଜଜେସ୍କୁ। ତେବେ ଆପଣଙ୍କର ଗୋଟେ କିଛି କ'ଣ ହେଲା, କ'ଣ ଗୋଟେ ହେଲା?
ମ୍ୟାମ୍, ଆପଣ ଏତେ ସିରିୟସ୍ କାହିଁ ଅଛନ୍ତି? ହସି ହସି ଯଦି ପକୁଡ଼ି ଛାଣିବେ, ଆମେ ବି ହସି ହସି ଖାଇବୁ ଆଉ ହସି ହସି ଆପଣଙ୍କୁ ଭଲ ଭଲ କମେଣ୍ଟସ୍ ଦେବୁ।
ପକୁଡ଼ିଟା ଆକ୍ଚୁଆଲି ତାଙ୍କର ଟିକେ ଛିଡ଼ି ଛିଡ଼ି ଯାଇଛି। ଠିକ୍ ଅଛି, ଟାଇମ୍ ଅଛି, ଗୋଟେ ମିନିଟ୍ ଅଛି। ଆଉ ମାତ୍ର ଆପଣଙ୍କ ପାଖରେ 30 ସେକେଣ୍ଡ ଅଛି। 30 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କୁ ଏଇ ଟାସ୍କଟି।
କ'ଣ ହେଇଛି? ମୁଦି କ'ଣ ତା ଭିତରେ ଛାଣିଦେଲେ ଆପଣ? ମିସ୍ ହେଇଯାଇଛି। ଓହୋ, ସେ ଖୋଜୁଛନ୍ତି ତା ଭିତରେ, ପକୁଡ଼ି ଭିତରେ ମୁଦି।
ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ, କି ଯନ୍ତର ମନ୍ତର କଲା ଲୋ।
ତେବେ ଆଉ ମାତ୍ର 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1 and up.
ହଁ ତ। 6, 5।
ଖତମ, ଖତମ, ଖତମ। ସମୟ ଶେଷ ହେଇଯାଇଛି, ନେଇକି ଯାଆନ୍ତୁ। ମୁଁ
ଏ ପାଇଗଲି, ପାଇଗଲି। ସରି ସରି, ତାଙ୍କ ମୁଦି ପାଇଗଲି।
ଆରେ ବାह!
ମତେ 10 ଟଙ୍କା ଦେବେ, ନହେଲେ ମୁଦି ଦେବିନି।
ଠିକ ଅଛି।
ଖୁସି ହେଇଗଲେ ସେ।
ତେବେ ଗୋଳେଇଲା ଭିତରେ ମୁଦିଟା ପଡ଼ି ଯାଉଥିଲା, କିନ୍ତୁ ତାପରେ ଛାଣିଲା ଭିତରେ ସେ ପୁରା ଟେନସନ୍ ହେଇଯାଇଛନ୍ତି, ମୋ ମୁଦିଟା ତା ଦେହରେ ପଡ଼ିଗଲା କ'ଣ ହବ, ନାଇଁ କି?
ହଁ।
ମୁଁ ବି ଟିକେ ଟେଷ୍ଟ କରିଦିଏ ନା କ'ଣ?
ଆଜ୍ଞା।
ଜଜେସ୍, ଖାଲି ଆପଣ କରିବେ? ମୁଁ ଟିକେ ଖାଇପାରିବି କି? ପକ୍କା? ଏଇଟା ହେଉଛି ଆମ ମ୍ୟାଡ଼ାମଙ୍କର।
ହୁଁ।
ମୁଁ ସେଇଟା କହୁଥିଲି, ତାଙ୍କର ଟିକେ ଟିକେ ଆଉ ଟିକେ ହେଇଥାନ୍ତା।
ଟିକେ ଦେବି, ଟିକେ ଦେବି।
ସେଟା ବେଶୀ ଖାଇବ।
ହଁ, ଟିକେ।
ଟିକେ ନିଅ। ଏଇଟା କେତେ ଗୁଡ଼ା ସେ ଛାଣିକି ଦେଇଥିଲେ, ଆମେ ସବୁ ଖାଇସାରିଲୁଣି।
ବହୁତ ବଢ଼ିଆ। ଆଉ ଗୋଟେ ସ୍ମିତା ଆପା। ଓକେ, ମୁଁ ଲାଷ୍ଟରେ କହିବି ମୋତେ କାହାର ବେଶୀ ଭଲ ଲାଗିଲା। ଓକେ, ପ୍ରଥମେ ସ୍ମିତା ଆପାଙ୍କ ପାଖକୁ, କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ?
ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ବନେଇଥିବା ପକୋଡ଼ି ହେଇଛି, ଚେଷ୍ଟା ତ ବହୁତ ବଢ଼ିଆ କରିଛନ୍ତି ଆପଣ, କିନ୍ତୁ ଆଉ ଟିକେ କଡ଼ା ଟିକେ ହାଲକା ଆଉ ଟିକେ ହେଇଥାନ୍ତା, ଟିକେ ଶୀଘ୍ର କାଢ଼ିଦେଲେ ଆପଣ,
ଆଜ୍ଞା।
ସେଥିପାଇଁ ଟିକେ ଯେମିତି ହେବା କଥା। ଫ୍ରାଇନ୍ ଚିପ୍ସ ଭଳିଆ ତ ବଢ଼ିଆ ହେଇଛି, ଦେଖା ତ ଯାଉଛି, ଆଉ ଟିକେ ଭଲ ହେଇଥାନ୍ତା।
ଆଜ୍ଞା,
ଅଦରୱାଇଜ୍ ଚେଷ୍ଟା ଆପଣ ବଢ଼ିଆ କରିଛନ୍ତି।
Thank you ma'am.
ଏବେ ମୁଁ ଯିବି ପୁପି ଭାଇଙ୍କ ପାଖକୁ। ପୁପି ଭାଇ, କେମିତି ହେଇଛି?
ରୋଜାଲିନ୍ ମ୍ୟାଡ଼ାମ୍, ମୁଁ ଟେଷ୍ଟ କଲି ସମସ୍ତଙ୍କର।
ଆଜ୍ଞା।
ସାର୍ ଆପଣଙ୍କର ବହୁତ ଫ୍ୟାନ୍ ଥିବେ ଆପଣଙ୍କ ଖାଦ୍ୟ ପାଇଁ, ହଁ ନା?
ଆଜ୍ଞା।
ମାନେ ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଆପଣ ଏଇ ପକୁଡ଼ି ବନେଇଛନ୍ତି।
Thank you sir.
Trust me, thank you. ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ମୁଁ ପକୁଡ଼ି ବେଶୀ ଖାଏନି, ବେଳେବେଳେ କେବେ ଇଚ୍ଛା ହେଲେ, କିନ୍ତୁ ଇଚ୍ଛା ହେଉଛି ଯେମିତି ଖାଇଯିବି ସବୁ ଆପଣଙ୍କର। ବହୁତ ବଢ଼ିଆ ଥିଲା, thank you.
ଆଜ୍ଞା, thank you.
ବଢ଼ିଆ। ଏବେ ଯିବା ସୁଇଟିଙ୍କ ପାଖକୁ, କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା। ତିନି ଜଣ ଯାକଙ୍କର ଅଲଗା ଅଲଗା ପ୍ରକାର ଟେଷ୍ଟ, ଅଲଗା ଅଲଗା ପ୍ରକାର ଫ୍ଲେଭର ଥିଲା। ବଟ୍ ଆପଣ ଯେଉଁ ଦେଲେ ପକୁଡ଼ି, ସେ ପକୁଡ଼ି ଖାଇଲା ବେଳେ ମୋର ଟେନସନ୍ ଥିଲା, ଆପଣ ମୁଦି ବି ଛାଣୁଥିଲେ ପକୁଡ଼ି ସାଙ୍ଗରେ। ମୁଁ ଯେଉଁ ମୁଦିଟା ବାହାର କଲି, ଯେଉଁଠି ଅନ୍ୟ ଜଜେସ୍ ମାନେ ପକୁଡ଼ି ଖାଇବାରେ ବ୍ୟସ୍ତ ଥିଲେ, ମୁଁ ପକୁଡ଼ି ନ ଖାଇକି ଆପଣଙ୍କ ମୁଦି ଉପରେ ମୋର ମାନେ ଇଏଟା ଥିଲା, ମୁଦିଟା, ହଁ, ପୁରା ଫୋକସ୍।
ଫୋକସ୍ ଥିଲା
ତ ଏତେ ଭଲ ଜଜ୍ ଆପଣ ପାଇବେନି। ସୋ ମୋତେ 10 ଟଙ୍କା ଦେବେ, ସୋ that ମୁଁ ଆପଣଙ୍କୁ ମୁଦିଟା ଦେବି। ମାନେ ଟିକେ ହସୁ ବି ନାହାନ୍ତି,
ତାଙ୍କର, ଏଇଟା ଭିତରେ ଭିତରେ ଗୋଟେ ଖୁସି ଥିବ, ଯାହା ହଉ ମୁଁ ପାଇଗଲି।
ଖୁସି ଥିବ। ନାଇଁ ମ୍ୟାମ୍, ଆପଣଙ୍କର ପ୍ରୟାସ ବି ବହୁତ ଭଲ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ପକୁଡ଼ି ଖାଇଲି, ମୁଁ ଏମିତି କେବେ ଖାଇନଥିଲି।
ଆମେ ଏମିତି ଖାଉ।
ଓ, ଏମିତି ଖାଆନ୍ତି?
ଆଜ୍ଞା, ଝୁରା ପକୁଡ଼ି ଆମେ କରୁ ଏମିତି।
ଓହୋ, ଏଇଟା ଝୁରା ପକୁଡ଼ି, କିନ୍ତୁ ମୁଁ ଏମିତି କେବେ ଟ୍ରାଏ କରିନଥିଲି।
ଆଜ୍ଞା, ଆମେ ବାଇଟ୍ ବାଇଟ୍ କରିକିନା ଖାଉ।
ଓକେ, ଏଇଟା ଗୋଟେ ନୂଆ ଷ୍ଟାଇଲର।
ଆମର ଆମ ପଟେ ଯେଉଁ ବଡ଼ ବଡ଼ ଗୁଡ଼ାକୁ ଆମେ ସେଇଟାକୁ ବରା ବୋଲି କହୁ, ମାନେ ଟିକେ ଟିକେ କଲେ ସେଇଟା ମାନେ ବରା କହିଯାଏ।
ହୁଁ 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 ହୁଁ
ଆମେ ତେଣୁକରି ଏଇଟା ଯେଉଁ ଝୁରା ଝୁରା ପକୁଡ଼ିକୁ ଏଇଟା ମୁଢ଼ି ସହିତ ମିକ୍ସ କରିକି ହଉ କିମ୍ବା ହେଉଛି ଚୁଡ଼ାର ଯେଉଁ ଭୁଜିଆ କରିକି ତାକୁ ମିକ୍ସ କରିକି ହଉ, ଏଇଟା ଖାଆନ୍ତି।
ହୁଁ। ଆଚ୍ଛା, ଏଇଟା ଗୋଟେ ନୂଆ
ଆଚ୍ଛା
ଆଜ୍ଞା,
ଟେଷ୍ଟ ପାଇଲି ମୁଁ, ନୂଆ ଫ୍ଲେଭରଟେ ମାନେ ପକୁଡ଼ିର।
ଆଉ ସେଇଟା ବି ଟିକେ ନରମ ରହେ, ମାନେ ପୁରା ଟାଣ କରନ୍ତିନି, ଯେହେତୁ ତାକୁ ମାନେ ମୁଢ଼ି ସହିତ ମିକ୍ସ କରିକି ଖିଆଯାଏ କିମ୍ବା ଚୁଡ଼ା ଭଜା ସହିତ ଦିଆଯାଏ, ଆଉ ଏଇଟା ବି ଇଏ କରାଯାଏ।
ଆଚ୍ଛା, ଟାଣ ହୁଏନି। ହୁଁ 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 ହୁଁ। ଏଇଟା ଟିକେ କିନ୍ତୁ ବଢ଼ିଆ ଲାଗିଲା, ବଟ୍ ଆପଣଙ୍କୁ
ଆଚ୍ଛା,
ଆହୁରି ବି ୟା ସାଥିରେ ଆହୁରି ଗୋଟେ ଡିସ୍ କରାଯାଏ, ଲେଫ୍ଟ ଓଭର ରାଇସ୍ ସହିତ ମିଶେଇକିରି ଟମାଟୋ ଚଟଣି ଦେଇକି ଆମେ ତାକୁ ବନେଇକିରି ଖାଉ ଲେଫ୍ଟ ଓଭର ରାଇସ୍ରେ। ମାନେ ଧର ରାତିରେ ଭାତ ବଳି ଯାଇଛି, ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଲି, ସକାଳୁ ୟାକୁ ବନେଇ ଦେଇକି ତାକୁ ଟମାଟୋ ଧନିଆ ପତ୍ର ତାକୁ ଦେଇ ଦେଇକି ତାକୁ ଗୋଟେ ଆଇଟମ୍ କରିକି ତାକୁ ଆମେ ବଏଲ୍ କରି ଖାଇଥାଉ।
ବଢ଼ିଆ ସେ। ଠିକ ଠିକ ଠିକ,
ବହୁତ ବଢ଼ିଆ ଆଇଡ଼ିଆ ଆପଣ ଦେଲେ,
ହଁ, ମୁଁ ଭାବି ପାରୁଛି ସେଇଟା ବି ବହୁତ ବଢ଼ିଆ ଲାଗିବ।
ବଢ଼ିଆ ଲାଗୁଥିବ।
କିଏ ବଢ଼ିଆ ଆଇଡ଼ିଆ
ବହୁତ
ବଢ଼ିଆ ଆଇଡ଼ିଆ ଆପଣ
ଦେଲେ।
ଟେଷ୍ଟ ଲାଗେ।
ଦେଲେ।
ତା ଦେହରେ ସିଝା ବୁଟ ବି ଦିଆଯାଏ, କର୍ନ ବି ଥିଲେ ଦିଆଯାଏ।
ଆଚ୍ଛା ଆଚ୍ଛା,
ପୁରା ରେସିପି ହେଇଗଲା ଏଇଠି।
ଏଇଟା କରୁ।
ପୁରା ରେସିପି ହେଇଗଲାଣି, ସେଇଥିପାଇଁ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ କହିବାର ଅଛି କିଛି?
ଠିକ ଠିକ ଠିକ।
କିନ୍ତୁ ଆପଣଙ୍କୁ ମୁଁ ମାନିଲି, ମୁଁ ଏତେ ବି ବେଶୀ ପକୁଡ଼ି ଖାଇବାର ବହୁତ ଗୋଟେ ଇଏ ନୁହଁ।
Thank you,
ଆପଣ ଡାଏଟ୍ କନସିୟସ୍ ଥିବେ, ଏତେ ତେଲ କିଏ ଖାଇବ? ସବୁବେଳେ ନୁହଁ, ବେଳେ ବେଳେ ହବ।
ଅଙ୍କିତା ଗୋଟେ ବୋଲି ଯିଏ ମାନେ ମୋ ମନ କଥାଟାକୁ ବୁଝିପାରୁଛନ୍ତି।
ଠିକ ଠିକ, ମୁଁ ବି ବୁଝିପାରୁଛି, ରେସିପ୍ରୋକେଟ୍ ହଉଛି ଏଇଠି।
ତ ନାଇଁ, ମୁଁ ଏତେ ବେଶୀ ସେମିତି ବି ପକୁଡ଼ି ଖାଇବାକୁ ଭଲ ପାଏନି, ବଟ୍ ଏଇ ପ୍ଲେଟ୍ଟା ମୋର ଛାଡ଼ିବାକୁ ଇଚ୍ଛା ହେଉନଥିଲା, ଖାଲି କହିବାକୁ ପଡ଼ିବ ବୋଲି ମୁଁ ରଖିଦେଇଛି। ବହୁତ ବଢ଼ିଆ ବନେଇଥିଲେ ଆପଣ, ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି।
thank you.
Thank you very much ଜଜେସ୍। ଏବେ ଆମେ ଯିବା କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡକୁ ଆଣ୍ଡ କ୍ୱେଶ୍ଚନ୍ସ ଆପଣ ପଚାରିବେ, ଆନ୍ସର ଆମ ଭାଉଜମାନେ ଦେବେ। ପ୍ରଥମେ ଯିବା ସ୍ମିତା ଆପା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ବର୍ଷା ବହୁତ ଜୋରରେ ବର୍ଷା ହେଉଛି, ଆଉ ଆପଣଙ୍କୁ ସେ କହିଲେ ଚଟାପଟ, ସେଦିନ କିନ୍ତୁ ଗୋଟେ ପର୍ବପର୍ବାଣୀ ଯେହେତୁ ସାଧାରେ ହେବ ପକୋଡ଼ି, ତେଣୁ ଆପଣ କ'ଣ ଗୋଟେ ଏମିତି ପକୋଡ଼ି, ସ୍ପେଶାଲ ପକୋଡ଼ି କରିଦେବେ ଯେଉଁଟାକି ତାଙ୍କ ପୁରା ମୁଡ୍ ପୁରା ଖୁସି ହେଇଯିବେ ପୁରା।
ଆଜ୍ଞା। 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 ପର୍ବ ଆଜ୍ଞା। ମୁଁ କଟଲେଟ୍ କରିକି ଦେବି।
କଟଲେଟ୍ କରିକି ଦେବେ?
ହଁ।
ଆଚ୍ଛା, ପକୋଡ଼ି କଟଲେଟ୍।
ହଁ, କୋବିରେ କଟଲେଟ୍ କରିକି ଦେବି।
ଆରେ ବାह, ଆଚ୍ଛା, ତାମାନେ ଆପଣ ସବୁବେଳେ ଏମିତି କରନ୍ତି, ସାଧାରେ ବହୁତ ଏକ୍ସପେରିମେଣ୍ଟ କରନ୍ତି ନା?
ଆଜ୍ଞା। ଆଜ୍ଞା ଆଜ୍ଞା।
ଠିକ୍ ଅଛି, thank you.
Thank you, thank you very much. Popi ଭାଇ କୁହନ୍ତୁ।
ରୋଜାଲିନ୍ ମ୍ୟାମ୍, ପକୁଡ଼ି ତିଆରି ପାଇଁ ବେସନ ତ ଗୋଟେ ମ୍ୟାଣ୍ଡେଟରୀ ଥାଏ, ତ ବେସନ ସହିତ ଆଉ କ'ଣ କ'ଣ ମିଶେଇ ହେଇପାରିବ?
ଆଜ୍ଞା, ବେସନ ସାଙ୍ଗରେ ଯଦି ଆମେ ଚାଉଳ ଚୁନା ପକାଇବା ତାହେଲେ କ୍ରିସ୍ପିନେସଟା ବଢ଼ିଆ କ୍ରିସ୍ପି କ୍ରିସ୍ପି ହେବ ଆଉ ଖାଇବାକୁ ବଢ଼ିଆ ଲାଗିବ।
ଆଉ ବି କିଛି ମିଶେଇ ହବ?
କର୍ଣ୍ଣଫ୍ଲୋର୍ ପକାନ୍ତି ଯେ, କର୍ଣ୍ଣଫ୍ଲୋର୍ ପକାଇଲେ କିନ୍ତୁ ଟିକେ ଟାଣ ହୁଏ, କିନ୍ତୁ ଚାଉଳ ଚୁନା ପକାଇଲେ ତାର କ୍ରିସ୍ପିନେସଟା ଆସିବ, ବହୁତ ଭଲ ଲାଗିବ।
Thank you, ବଢ଼ିଆ ବୁଝିଛନ୍ତି ଆପଣ।
ବାह, ଏକ୍ସପିରିଏନ୍ସ ବିଲକୁଲ କଥା କୁହେ। ଏଇଠି ଆମେ ଯିବା ସ୍ୱିଟିଙ୍କ ପାଖକୁ।
ଆଚ୍ଛା ମ୍ୟାମ୍, ପକୁଡ଼ି ଛାଣିଲା ବେଳେ ତେଲ ତ ରହିଯାଏ, କେମିତି ତେଲ ରହିବନି ବା କମ୍ ତେଲ ତ ରହିବ ହିଁ, ବଟ୍ କେମିତି କମ୍ ରହିବ, ତାର କ'ଣ ଉପାୟ ଅଛି?
ଆଜ୍ଞା ଆଜ୍ଞା, ତେଲରେ ଟିକେ ଲୁଣ ପକାଇଦେଲେ, ପ୍ରଥମରୁ ଆରମ୍ଭ ତେଲ ଗରମ ହେଲା ବେଳେ ଟିକେ ଆମେ ଲୁଣ ପକାଇ ଦେଉ, ଯାହାଦ୍ୱାରା କି ତେଲ ଆବଜର୍ଭ କରିବନି ବେଶୀ,
ଆଚ୍ଛା, ହୁଁ ହୁଁ। ଆଚ୍ଛା, ସେମ୍ ଟେଷ୍ଟରେ କିଛି ଫରକ ପଡ଼ିବ ନାହିଁ,
ଆଚ୍ଛା,
କିଛି ବି ଫରକ ପଡ଼େନି।
ଆଉ ତେଲ କମ୍ ପିଇବ।
ଆଜ୍ଞା।
ଓକେ, ଠିକ୍ ଅଛି ମ୍ୟାମ୍, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଇ ଭିତରେ ଆମେ କିଛି କିଛି ମୁଁ ବେଶୀ ସ୍ପେଶାଲି ଶିଖିଗଲି।
ହୁଁ
ମୁଁ ଯେବେ ନେକ୍ସଟ ପକୁଡ଼ି କରିବି, ମୁଁ ସେତେବେଳେ ଏଇସବୁ ଜିନିଷ ଗୁଡ଼ା ଧ୍ୟାନରେ ରଖିବି, କାହିଁକିନା ମୋର ଯେବେ ମୁଁ ପ୍ରଥମ ଥର ପକୁଡ଼ି କରିଥିଲି, ସେଟା ପକୁଡ଼ି ହେଇନଥିଲା, ତଳେ ପିଠା ହେଇଯାଇଥିଲା।
ହୁଁ। ଆଚ୍ଛା।
ଆଉ that was a very bad experience ମୋ ପାଇଁ।
କିଏ ଖାଇଥିଲେ?
ନିଜେ ଏକା କ'ଣ କରିବା,
ବୁଝେଇଦେଲନି, ଏଇଟା ମୋ ଷ୍ଟାଇଲରେ ହେଇଛି।
ନିଜକୁ ନିଜେ ବୁଝେଇଦେଲି, ବାକି ତାପରେ ଆଉ କାହାକୁ ବୁଝେଇବା ପାଇଁ ଆଉ ସେ ସାହସ କେବେ ହେଇନି।
How sweet.
ଓକେ, ତେବେ କଥା ବହୁତ ହବା ଆଗକୁ, କିନ୍ତୁ ଏବେ ସମୟ ହେଉଛି ପରଫର୍ମାନ୍ସର। ଆଉ ଆମ ଭାଉଜ ତିନି ଜଣ ଜମେଇକି ଭାବିକି ଆସିବେ କି ଏମିତି ଡାନ୍ସ କରିବେ ଆଉ ଏମିତି ଇମ୍ପ୍ରେସ୍ କରିବୁ। ତେବେ ଦେଖିବା ଚାଲନ୍ତୁ ତିନି ଜଣଙ୍କର ମିଶେଇକି ଗୋଟେ ସୁନ୍ଦର ଡାନ୍ସର ପରଫର୍ମାନ୍ସ।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି, ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି।
ବାह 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 ବାह, କ'ଣ କହିବା, କ'ଣ କହିବା, ମାନେ ସୁନ୍ଦରୀ ସୁନ୍ଦରୀ ଭାଉଜ, ତା ସହିତ ସୁନ୍ଦର ସୁନ୍ଦର ନାଚ, ଆଉ ସେ ନାଚରେ ଯୋଉ ଅଣ୍ଟା ହଲା, ଆଉ ଭାଉଜ ଆପଣଙ୍କର ମୋଷ୍ଟଲି ସେଇ ଯୋଉ ଷ୍ଟାଇଲଟା ମତେ ମଝିରେ ମଝିରେ ଲାଗୁଥିଲା କି ତାଙ୍କ ଭିତରେ ଗୋବିନ୍ଦାଙ୍କର ଭୂତ ପଶିଯାଉଥିଲା।
ତାଙ୍କ ଅଣ୍ଟା ହଲା।
ମାନେ ବଢିଆ ବଢିଆ ଷ୍ଟାଇଲ ମଝିରେ ମଝିରେ କରୁଥିଲେ। And this lady, she is like ଚଲୋ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ଅନ୍ଦାଜରେ ସେ ତାଙ୍କ ଡାନ୍ସ ପରଫର୍ମ କରୁଥିଲେ। ମ୍ୟାଡମ୍ ବି ସେମିତି ବହୁତ ବଢିଆ ପରଫର୍ମ କଲେ। ତେବେ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା। ସୋ ପୁପି ଭାଇ, କେମିତି ଲାଗିଲା କୁହନ୍ତୁ।
ମୋତେ ବହୁତ ବଢ଼ିଆ ଲାଗିଲା। ଅନେଷ୍ଟଲି କହୁଛି, ଡ୍ୟାନ୍ସ ପୂର୍ବରୁ ଗୋଟେ ମତାମତ ଆମେ ତିଆରି କରିଦେଉ, କାରଣ ସେ ଯେଉଁ ରେଞ୍ଜରେ ସ୍କୋର କରିଥିଲେ ଟାସ୍କରେ ରୋଜାଲିନ୍ ମ୍ୟାଡ଼ାମ୍, ମୋତେ ଲାଗିଲା ସମସ୍ତଙ୍କୁ ସେ ଫିକା ପକେଇଦେଲେ। ଅନେଷ୍ଟଲି ଏଇଟା ପର୍ସନାଲ ଫିଡ଼ବ୍ୟାକ୍, କାରଣ ଆପଣଙ୍କ ପକୁଡ଼ି ଏବେ ବି ମୁହଁରେ ଅଛି, ଆପଣଙ୍କ ଟେଷ୍ଟ ସ୍ପେଶାଲ ଥିଲା। ବଟ୍ ଇତିଶ୍ରୀ ମ୍ୟାଡ଼ାମ୍, ମୋତେ ଆପଣଙ୍କର ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା।
Thank you sir.
ଆପଣ ସ୍କୋର କଲେ ସଲିଡ୍ କରି ପକୁଡ଼ିରେ, କିନ୍ତୁ ଡ୍ୟାନ୍ସ ବି ବଢ଼ିଆ ଲାଗିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମ୍ୟାଡ଼ାମଙ୍କର ଡ୍ୟାନ୍ସଟା। ଆଉ ବାକି ସ୍କୋର କ'ଣ, ଆଗକୁ କିଏ ଆଗକୁ ଯିବେ,
ପୁପି ଭାଇଙ୍କ ଭଳିଆ ସେ ଯୋଉ ମିଛ ଅଭିନୟ ମତେ ଆସୁନି, ଆସୁନି। ଆପଣ ପଳେଇ ଆସନ୍ତୁ, ଆପଣ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। କଂଗ୍ରାଚୁଲେସନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରିୟଙ୍କା ମ୍ୟାଡ଼ାମ, ମନ ଦୁଃଖ କଲେ ନା କ'ଣ?
ମନ ଦୁଃଖ ତ ନିହାତି ହେବ, ତଥାପି it is the first time for me. I think failure is the pillar of success.
Yes, that's the spirit, that's the spirit.
Yes, that's it.
ବହୁତ ହି ବଢ଼ିଆ।
I can do everything. It is the first time dance for me.
ଆପଣ ଏମିତି ସମସ୍ତେ ଇନ୍ସପାୟାର କରୁଛନ୍ତି, ଜାଣିପାରୁଛନ୍ତି ତ? ଏଇଟା ହିଁ ଗୋଟେ ସ୍ପିରିଟ୍ ୱିନରର।
ଆପଣ ଯୋଉ ଭଳିଆ ସ୍ପିରିଟ୍ ଏବେ ରଖିଛନ୍ତି, ମୁଁ ଚାହିଁବି ଯୋଉମାନେ ବି ଆଗକୁ ଯାଇପାରିବେନି ତାଙ୍କଠୁ ଶିଖିବା କଥା, ତାଙ୍କଠୁ ଲର୍ନ କରିବା କଥା।
ହଁ, ଶିଖିବା କଥା। ଯା,
ଏ ଯେଉଁମାନେ ବି ଯାଉଛନ୍ତି ଆଗକୁ ମାଇନେ ନୁହଁ ସମସ୍ତେ, କାରଣ ଜଣେ ହିଁ ହେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଏକ୍ଜାକ୍ଟଲି।
ଆମେ ବି ଜାଣିନୁ କିଏ, ଏଠି ଯେତେ ଜଣ ଆସିଛନ୍ତି ତାଙ୍କ ଭିତରୁ କେହି ଜଣେ ହିଁ ହେବେ, କା ଭାଗ୍ୟରେ ଲେଖା ହେଇଛି ଆମେ ବି ଜାଣିନୁ, ସମୟ କହିବ।
ସୋ ଆପଣ ଫେଲିୟର ନୁହନ୍ତି, ଆପଣ ସେତିକି ଟ୍ୟାଲେଣ୍ଟେଡ୍ ବୋଲି ଏତେ ଏତେ ଜଣଙ୍କୁ, ଏତେ ଏତେ ଟ୍ୟାଲେଣ୍ଟେଡ୍ ଭାଉଜମାନଙ୍କୁ କାଟି ଦେଇକି ଏଠି ଆସି ପହଞ୍ଚି ପାରୁଛନ୍ତି।
ଆପଣ ସେଥିରେ ଆମ ମନ ଛୁଇଁକି ବି ଯାଉଛନ୍ତି, ବୁଝିପାରୁଛନ୍ତି ତ?
Thank you.
Thank you ma'am.
Thank you.
Thank you, ma'am, thank you so much.
ଆଉ ଏମିତି ପଜିଟିଭ ରହିବେ। Thank you.
ଏମିତି ପଜିଟିଭ ରହିବେ, ହଁ।
Thank you, thank you very much, thank you.